ବ୍ରିଜ୍ ତଳକୁ ଖସିଲା ପିକନିକ୍ ବସ୍। ଦୁର୍ଘଟଣାରେ ଦୁଇ ମୃତ, 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ଢେଙ୍କାନାଳ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ପଞ୍ଚୁପଟ୍ଟି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ହରିଶଙ୍କରରୁ ପିକନିକ୍ ସାରି ଫେରୁଥିବା ବେଳେ ବସ୍ଟି ବିଳମ୍ବିତ ରାତିରେ କେନାଲକୁ ଖସି ପଡ଼ିଥିଲା। ମୃତକ ଦୁଇ ମହିଳା କେନ୍ଦ୍ରାପଡ଼ା ଇଚ୍ଛାପୁର ଅଞ୍ଚଳର ରେଣୁବାଳା ଜେନା ଓ ବିଜୟଲକ୍ଷ୍ମୀ ସ୍ୱାଇଁ। ଆହତମାନଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 22 ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସଦର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ଟି କେନ୍ଦ୍ରାପଡ଼ାର ବିଭିନ୍ନ ଗାଁରୁ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବଲାଙ୍ଗୀର ହରିଶଙ୍କରକୁ ପିକନିକ୍ କରିବା ପାଇଁ ଯାଇଥିଲା। ସେଠାରୁ କେନ୍ଦ୍ରାପଡ଼ା ଫେରିବା ବେଳେ ପଞ୍ଚପଟି ନିକଟରେ ବ୍ରିଜ୍ ତଳକୁ ଖସି ପଡ଼ିଥିଲା।
ନିଶ୍ଚିତ ଦୁଃଖଦାୟକ ଘଟଣା। ଆମେ ଯେଉଁ ସକାଳୁ ସକାଳୁ ଯେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, NH ଯେଉଁ ବ୍ରିଜ୍ ତଳକୁ ବସ୍ ପଡ଼ିଯାଇଛି, ଆମେ ଦେଖୁଛୁ ଏବଂ ଆମେ ତୁରନ୍ତ ଭାବରେ ସେମାନଙ୍କୁ ସହାୟତା ଦିଆଯିବ, ଯେଉଁଟାକି ଆମ ରେଡ଼କ୍ରସ୍ ତରଫରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ମଧ୍ୟ ସହାୟତା ଦିଆଯିବ। ଏବଂ ଦ୍ୱିତୀୟରେ ସେଠି ମଧ୍ୟ ଯେଉଁମାନେ ଅଛନ୍ତି ଚିକିତ୍ସାଳୟରେ, ତାଙ୍କୁ ମଧ୍ୟ ମୁଁ CDMକୁ ଅଲରେଡ଼ି କହିଛି, ଆମ ଟିମ୍ ସ୍ୱତନ୍ତ୍ର ଭାବରେ ଡାକ୍ତର ଟିମ୍ ଯାଇ ମଧ୍ୟ ତାକୁ ଚିକିତ୍ସା କରିବ। ଏବଂ ଆମେ ମଧ୍ୟ ତାକୁ NH authority ଡାକିକି ଆଉ ମଧ୍ୟ ପରମାନେଣ୍ଟ ସଲ୍ୟୁସନ୍ କେମିତି କରାଯିବ, କିଭଳି ଭାବରେ ତାକୁ ମାଟି ପକାଯିବ କି ତାକୁ ସାଇନେଜ୍ ଦିଆଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତାକୁ ଅଳ୍ପ ଦିନ ଭିତରେ ଆମେ ମଧ୍ୟ ଡାକି ଏଇଠି ସ୍ପଟ୍ ଉପରେ ମଧ୍ୟ ବୈଠକ ଡାକି ତାକୁ ମଧ୍ୟ ସମାଧାନ କରିବ।